ତୃତୀୟ ପାଠ, ଗୋଆ ଓ ପୁଦୁଚେରୀର ମୁକ୍ତି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରୁ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା ଓ ବ୍ରିଟିଶ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତର କେତେକ ଅଞ୍ଚଳ ଅନ୍ୟ ବିଦେଶୀ ରାଷ୍ଟ୍ରର ଉପନିବେଶ ଭାବରେ ରହିଥିଲା। ଭାରତରେ ପଶ୍ଚିମ ଉପକୂଳରେ ଅବସ୍ଥିତ ଗୋଆ, ଦାମନ ଡିଉ, ଦାଦ୍ରା ଓ ନଗର ହାବେଳି ପର୍ତ୍ତୁଗୀଜମାନଙ୍କ ଶାସନାଧୀନ ଥିଲା। ପୁଦୁଚେରୀ, ଚନ୍ଦରନଗର, କରାଇକଲ, ମାହେ ଓ ୟାନମ ଫରାସୀ ଉପନିବେଶ ଥିଲା। ମାହେ ଉପସ୍ଥିତ ଥିଲା ମାଲାବାର ଉପକୂଳରେ ଏବଂ ଚନ୍ଦନନଗର ଥିଲା ବଙ୍ଗଳାରେ। ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା 510 ବର୍ଗ କିଲୋମିଟର। 1936ରେ ଏହାର ଲୋକସଂଖ୍ୟା ଥିଲା 2,98,00,551। ପୁଦୁଚେରୀ ବା ପଣ୍ଡିଚେରୀ ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା। ତେଣୁ ଗୋଆ ଓ ପୁଦୁଚେରୀକୁ ଭାରତ ସହିତ ମିଶ୍ରଣ କରିବା ସ୍ୱାଧୀନ ଭାରତ ସରକାରଙ୍କ ଆଗରେ ଏକ ଆହ୍ୱାନ ସଦୃଶ ଥିଲା। ଭାରତ ସହିତ ଗୋଆର ମିଶ୍ରଣ। ଗୋଆର ଇତିହାସ ବେଶ ପ୍ରାଚୀନ। ଗୋଆ ଅତୀତରେ ବିଭିନ୍ନ ନାମରେ ପରିଚିତ ଥିଲା, ଯଥା ଗୋଆ, ଗୋମଞ୍ଚଳ, ଗୋପକପତ୍ତମ, ଗୋପକପୁରୀ, ଗୋବପୁରୀ ବା ଗୋମନ୍ତକ ନାମରେ ପରିଚିତ ଥିଲା। ଗୋଆକୁ ବିଭିନ୍ନ ସମୟରେ ବିଭିନ୍ନ ବଂଶର ଶାସକମାନେ ଶାସନ କରୁଥିଲେ। ସେମାନେ ହେଲେ ସାତବାହନ, କଦମ୍ବ, ରାଷ୍ଟ୍ରକୂଟ, ଚାଲୁକ୍ୟ, ସିଲଦାର ଓ ଯାଦବ। 1510 ମସିହାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିବା ପରେ ସେଠାରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଗୋଆର ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ଗୋଆ ଦାମନ ଡିଉର ଜନସାଧାରଣ ପର୍ତ୍ତୁଗୀଜମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ 1955 ମସିହା ଅଗଷ୍ଟ 15 ତାରିଖରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କଲେ। ପର୍ତ୍ତୁଗୀଜ ପୋଲିସର ଗୁଳିଚାଳନାରେ 22 ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କଲେ। ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗୀଜ ସରକାର ଦାମନରୁ ସୈନ୍ୟ ପ୍ରେରଣ କରିବାକୁ ଚେଷ୍ଟା କଲେ। ଭାରତୀୟ ସୈନ୍ୟବାହିନୀ ଏଥିରେ ବାଧା ଦେବାରୁ ପର୍ତ୍ତୁଗାଲ ସରକାର ଏହା ବିରୁଦ୍ଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ଅର୍ଜି ଦାଖଲ କଲେ। ପର୍ତ୍ତୁଗାଲ ସରକାରଙ୍କ ପ୍ରାର୍ଥନା ଥିଲା ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ରଗୁଡ଼ିକୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଭାରତ ସରକାରଙ୍କୁ ଅନୁମତି ଦିଆଯାଉ। କିନ୍ତୁ 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏହାକୁ ଖାରଜ କରିଥିଲେ। 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗାଲ ଜୁଲମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ ହେଲା। ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଗୋଆ ସମସ୍ୟାର ସମାଧାନ ଚାହିଁଲେ। କିନ୍ତୁ ଆଫ୍ରିକୀୟ ଦେଶ ଆଙ୍ଗୋଲାରେ ପର୍ତ୍ତୁଗୀଜମାନେ ଯେପରି ଦମନଲୀଳା ଚଳାଇ ବିଦ୍ରୋହର ଦମନ କଲେ, ସେଥିରେ ଭାରତୀୟମାନେ ମ୍ରିୟମାଣ ହୋଇପଡ଼ିଲେ। ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିଲା। ତେଣୁ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ ଓ ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାସ୍ତ କଲେ। ଡିସେମ୍ବର 19 ତାରିଖରେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ ଓ 450 ବର୍ଷର ପର୍ତ୍ତୁଗୀଜ ଶାସନର ଅବସାନ ହେଲା। 1987 ମସିହା ମେ ମାସ 30 ତାରିଖରେ ଗୋଆ ଭାରତର 25ତମ ରାଜ୍ୟରେ ପରିଣତ।